ଆପଣ ଦେଖୁଥିବା ଦୃଶ୍ୟ କୌଣସି ବିବାହର ନୁହେଁ କି କୌଣସି ରାଜନୈତିକ ଦଳର ରାଲିର ଦୃଶ୍ୟ ନୁହେଁ। ଏହା ହେଉଛି ଜଣେ ଦାୟିତ୍ୱବାନ ଶିକ୍ଷକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ଦୃଶ୍ୟ। ଶାସ୍ତ୍ରରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପିଲାର ଭବିଷ୍ୟତ ଗଠନରେ ଜଣେ ଶିକ୍ଷକର ଗୁରୁତ୍ୱ ଅତୁଳନୀୟ। ସେଇଥିପାଇଁ ତ କୁହାଯାଇଛି, ଗୁରୁ ଭଗବାନଙ୍କ ଠାରୁ ମଧ୍ୟ ବଡ଼ ହୋଇଥାନ୍ତି। ପିତାମାତାଙ୍କ ପରେ ଯଦି କେହି ଜୀବନର ଅନ୍ଧକାରକୁ ଦୂର କରି ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ଯିଏ ଦିଗ୍ଦର୍ଶନ ଦିଅନ୍ତି, ସେ ହେଉଛନ୍ତି ଶିକ୍ଷକ। ଗୋଟିଏ ପିଲାର ଶିକ୍ଷାର ବିକାଶ ହେଲେ କେବଳ ତାର ବିକାଶ ହୁଏ ନାହିଁ, ବରଂ ଅଞ୍ଚଳ ସହିତ ରାଜ୍ୟ ଏବଂ ଦେଶର ମଧ୍ୟ ଉନ୍ନତି ହୋଇଥାଏ। ଦିନ ରାତିକୁ ଏକାକାର କରି ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ଯିଏ ଅଞ୍ଚଳରୁ ଅଜ୍ଞାନତାର ଅନ୍ଧକାରକୁ ଦୂର କରି ଶିକ୍ଷାର ଆଲୋକରେ ଭରି ଦେଇଥିବା ସେଇ ମହାନ ନାୟକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସ୍ୱାଇଁଙ୍କର ଆଜି ହେଉଛି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ସେ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ରାୟସ ଗ୍ରାମର ହରିଗଣେଶ୍ୱର ବିଦ୍ୟାପୀଠରେ ଦୀର୍ଘ ବର୍ଷ ହେବ ଶିକ୍ଷକତା କରିଆସୁଥିଲେ। ସାହିତ୍ୟ ଓ ଇଂରାଜୀ ଶିକ୍ଷକ ଭାବରେ ସେ ହଜାର ହଜାର ଶିକ୍ଷାର୍ଥୀଙ୍କର ମାର୍ଗଦର୍ଶନର ଦାୟିତ୍ୱ ବହନ କରିଆସୁଥିଲେ। ସେ ଏକାଧାରରେ ଜଣେ ଶିକ୍ଷକ, ସୁସଂଗଠକ, ସୁଲେଖକ ଭାବରେ କାକଟପୁର ଅଞ୍ଚଳରେ ବେଶ୍ ପରିଚିତ। ତାଙ୍କର ସ୍ପଷ୍ଟବାଦିତା, ଦକ୍ଷ ଶିକ୍ଷକତା ଏବଂ ଉଚ୍ଚ ମନୋବୃତ୍ତି ପାଇଁ ଶିକ୍ଷାର୍ଥୀଙ୍କର ଆଦର୍ଶ ଶିକ୍ଷକର ସ୍ଥାନ ମଧ୍ୟ ସେ ଅଳଙ୍କୃତ କରିପାରିଛନ୍ତି। ତାଙ୍କର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ହରିଗଣେଶ୍ୱର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ ଶ୍ରୀ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶିକ୍ଷକ ଏବଂ ଅନ୍ୟ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ ଯେ ଅକ୍ଷୟ କୁମାର ସ୍ୱାଇଁଙ୍କର ଅବସର କେବଳ ବିଦ୍ୟାଳୟ ପାଇଁ ନୁହେଁ, ବରଂ ଅଞ୍ଚଳ ପାଇଁ ମଧ୍ୟ ଅପୂରଣୀୟ କ୍ଷତି। ଶ୍ରୀ ସ୍ୱାଇଁ ନିଜ ବକ୍ତବ୍ୟରେ ବିଦ୍ୟାଳୟ ଏବଂ ପିଲାମାନଙ୍କ ସହିତ ଜଡ଼ିତ ନିଜର ସ୍ମୃତିକୁ ବର୍ଣ୍ଣନା କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ମଧ୍ୟ ଦେଇଥିଲେ। ଶେଷରେ ଅଶ୍ରୁପୂର୍ଣ୍ଣ ନେତ୍ରରେ ସମସ୍ତଙ୍କ ଉପସ୍ଥିତିରେ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।